ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ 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 ଏହାକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା ଏବଂ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ପିଲାମାନେ, ଆଜି ତୁମମାନଙ୍କୁ ଆମର ଏଇ ଷଷ୍ଠ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ପଢ଼ିବା। ତାହେଲେ ଦେଖ, ତୁମର ବହି ଖୋଲ ଏବଂ ପ୍ରଥମ ଅଧ୍ୟାୟର ପ୍ରଥମ ପାରାଗ୍ରାଫଟିକୁ ଲକ୍ଷ୍ୟ କର। ଦିଆହେଇଛି, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଆମେ ତ ଏମିତି ପୃଥିବୀରେ ଅନେକ ଜୀବ ଦେଖିଛନ୍ତି। ଜୀବ କହିଲେ ଯେଉଁମାନଙ୍କର ଜୀବନ ଅଛି, ଆମେ ସେମାନଙ୍କୁ ଜୀବ ବୋଲି କହିବା। ତାହେଲେ ଜୀବ କହିଲେ କେଉଁମାନେ ନା ଯେତେ ଗଛ, ଲତା, ପଶୁ, ପକ୍ଷୀ ଏବଂ ମଣିଷ, ଏ ସମସ୍ତଙ୍କୁ ଆମେ ଜୀବ ବୋଲି କହିବା। ଏବଂ ପ୍ରତ୍ୟେକ ଜୀବର ଗୋଟିଏ ବୈଶିଷ୍ଟ୍ୟ ହେଲା ଯେ ସେମାନେ ଜନ୍ମଗ୍ରହଣ କରିବେ ଏବଂ ସେମାନଙ୍କର ଶାରୀରିକ ବିକାଶ ହେବ, ମାନସିକ ବିକାଶ ହେବ ଏବଂ ବୌଦ୍ଧିକ ବିକାଶ ହେବ। ତା ସହିତ ସେମାନେ ଛୋଟରୁ ବଡ଼ ହେବେ। ଛୋଟରୁ ବଡ଼ ହେବା ପରେ ପ୍ରତ୍ୟେକ ଜୀବ ନିଜ ନିଜର ଜାତିଗତ ବଂଶ ବୃଦ୍ଧି କରିବେ ଏବଂ ପରିଶେଷରେ ସେମାନେ ମୃତ୍ୟୁବରଣ କରିବେ। ତାହେଲେ ଏଇ ଯେଉଁ ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ, ଏସବୁ ହେଉଛି ସେମାନଙ୍କର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ। ଏବଂ ଏ ସମସ୍ତ କାର୍ଯ୍ୟ ପାଇଁ ସେମାନଙ୍କୁ କ'ଣ ଆବଶ୍ୟକ ନା ସେଥିପାଇଁ ସେମାନଙ୍କୁ ଖାଦ୍ୟ ଆବଶ୍ୟକ। ବୁଝିହେଲା? ଜୀବ ଖାଦ୍ୟରୁ ଶକ୍ତି ପାଇଥାଏ ଏବଂ ଏହି ଶକ୍ତିକୁ ବିନିଯୋଗ କରି ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ତାହେଲେ ଏଗୁଡ଼ିକ ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିଥାଏ। ତାହେଲେ ଆମେ ଜୀବନ ଧାରଣର ଉତ୍ସ ବୋଲି କାହାକୁ କହୁ ନା ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କହିଥାଉ ଏବଂ ଏଗୁଡ଼ିକ ଜୀବନର ସମସ୍ତ ଆବଶ୍ୟକତା ପୂରଣ କରିବାରେ ସମର୍ଥ ହେଇଥାନ୍ତି। ଆମେ ଖାଉଥିବା ଖାଦ୍ୟ ହେଉଛି ବିଭିନ୍ନ ପ୍ରକାରର। ଚିନ୍ତା କଲ ଦେଖି, ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଉ। କାଲି ଆମେ ଯାହା ଖାଇଥିଲେ ତାହା କ'ଣ ଆମେ ଆଜି ଖାଇଛନ୍ତି? ନା ଆମେ 3 ଦିନ ତଳେ ଯାହା ଖାଇଥିଲେ ଆଜି ଆମେ ସେୟା ଖାଇଛନ୍ତି? ତାହେଲେ ପ୍ରତ୍ୟେକ ଦିନ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, କାରଣ ଗୋଟିଏ ପ୍ରକାର ଖାଦ୍ୟ ଆମକୁ ତ ଖାଇବାକୁ ରୁଚିକର ହେବ ନାହିଁ। ତା ଛଡ଼ା ଅନ୍ୟ ଗୋଟିଏ କାରଣରୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ତାହା ହେଲା ଆମକୁ ଯେକୌଣସି ଖାଦ୍ୟରୁ ବା ଗୋଟିଏ ପ୍ରକାର ଖାଦ୍ୟରୁ ଆମକୁ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ମିଳିନଥାଏ। ଅର୍ଥାତ୍ ଆମେ ଯଦି କେବଳ ଭାତ ଖାଇବା, ତାହେଲେ ଭାତରୁ ମିଳୁଥିବା ଶକ୍ତି ଆମକୁ ସବୁ ପ୍ରକାର କାମ ପାଇଁ ସହଯୋଗ କରିବ ନାହିଁ। ସେହିପରି ଆମେ ଯଦି କେବଳ ତେଲ ତୈଳ ଜାତୀୟ ଜିନିଷ ଖାଇବା, ତାହେଲେ ତୈଳ ଜାତୀୟ ଜିନିଷରୁ ମିଳୁଥିବା ପୋଷକ ତତ୍ତ୍ୱ ଆମକୁ ସବୁ ଜିନିଷ ବା ସବୁ କାମ ପାଇଁ ସାହାଯ୍ୟ କରିବ ନାହିଁ। ତେଣୁ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ବୁଝିହେଲା? ବର୍ତ୍ତମାନ ଆମେ ଜାଣିବା ଯେ ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ କ'ଣ ଏବଂ ସେଗୁଡ଼ିକ ଆମକୁ କେଉଁଠାରୁ ମିଳେ। ଦେଖ, ତୁମ ବହିରେ ଗୋଟିଏ ସାରଣୀ ଦିଆହେଇଛି ଯେ ପ୍ରଥମ ଦିନ ତୁମେ ଖାଇଥିବା ଖାଦ୍ୟର ନାମ ଲେଖିବ ଏବଂ ଦ୍ୱିତୀୟ ଦିନ ଖାଇଥିବା ଖାଦ୍ୟର ନାମ ଲେଖିବ। ତାହେଲେ ପ୍ରଥମ ଦିନ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛନ୍ତି। କିଏ ଭାତ ଖାଇଛି, କିଏ ରୁଟି ଖାଇଛି, କିଏ ଭାତ ସହିତ ସନ୍ତୁଳା ଖାଇଛି, ତ କିଏ ଭାତ ସହିତ ତରକାରୀ ଖାଇଛି, ତ ଭାତ ସହିତ ଡାଲି ଖାଇଛି, କିଏ ଭାତ ସହିତ ଡାଲମା ମଧ୍ୟ ଖାଇଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତୁ। କେହି କେହି ଭୋଜି ମଧ୍ୟ ଖାଇଥାନ୍ତି। ଭୋଜିରେ ତ ବିଭିନ୍ନ ପ୍ରକାର ଆଉ ସୁସ୍ୱାଦୁ ସବୁ ଖାଦ୍ୟ ସବୁ ତିଆରି ହେଇଥାଏ, ନାଇଁ କି? ଆଚ୍ଛା, ସେହିପରି ଆମେ ଦ୍ୱିତୀୟ ଦିନ କ'ଣ କ'ଣ ଖାଇଲେ ତାର ମଧ୍ୟ ଆମେ ଏକ ତାଲିକା କରିବା। ବୁଝିହେଲା? ତାହେଲେ ଏଇସବୁ ତାଲିକା କରିବା ପରେ ଆମେ ଦେଖିବା ଯେ ସେସବୁ ଖାଦ୍ୟର ମୂଳ ଉତ୍ସ କେଉଁଟି। ଅର୍ଥାତ୍ ଆମେ ଯଦି ଧରିନେବା ଭାତ ଖାଉଛନ୍ତି, ତାହେଲେ ଭାତ ଆମକୁ ମିଳିଲା କିପରି? ନା ଭାତ ଆମକୁ ମିଳିଲା କେଉଁଥିରୁ? ନା ଚାଉଳରୁ। ତାହେଲେ ଚାଉଳ ଆମକୁ ମିଳିଲା କେଉଁଠୁ? ନା ଚାଉଳ ମିଳିଲା ଧାନରୁ। ଏବଂ ଧାନ କେଉଁଠୁ ମିଳିଲା? ନା ଧାନ ଆମକୁ ଧାନ ଗଛରୁ ମିଳିଲା। ତାହେଲେ ଆମେ ଯଦି ଏମିତି ପ୍ରତ୍ୟେକ ଜିନିଷକୁ ତର୍ଜମା କରି ଦେଖିବା, ତାହେଲେ ପ୍ରତ୍ୟେକ ଖାଦ୍ୟର ମୂଳ ଉତ୍ସ ହେଉଛି ଉଦ୍ଭିଦ। ବୁଝିହେଲା?
ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଖାଦ୍ୟର ଉପାଦାନ ଓ ଉତ୍ସ। ତୁମେ ଦେଖିଥିବ, ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ତାହେଲେ ଭାତ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ହେଲା? ନା ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ଗରମ କଲେ ଭାତ ହୁଏ, ନା କି? ଭାତ ତିଆରି ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତାହେଲେ ବର୍ତ୍ତମାନ ତୁମେ ଚିନ୍ତା କଲ, ଏଥିରେ ଯେଉଁ ଉପାଦାନ ଗୁଡ଼ିକ ବ୍ୟବହାର ହେଲା, କ'ଣ କ'ଣ ଉପାଦାନ ବ୍ୟବହାର ହେଲା? ନା ଚାଉଳ, ପାଣି ଆଉ ତାପ। ଏଗୁଡ଼ିକ ହେଉଛନ୍ତି ଉପାଦାନ ବୋଲି କହିବା। ଖାଦ୍ୟର ତିଆରି ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ସେଗୁଡ଼ିକୁ ଖାଦ୍ୟର ଆବଶ୍ୟକ ଉପାଦାନ ବୋଲି କୁହାଯାଏ। ସେମିତି ରୁଟି କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୁଏ? ନା ଅଟା, ପାଣି ଆଉ ଲୁଣ। ଏ ଅଟା, ପାଣି ଓ ଲୁଣ ହେଉଛନ୍ତି ରୁଟି ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ଉପାଦାନ। ଯଦି ମନେକର ଆମେ କହିବା ଡାଲମା ତିଆରି କରିବା, ତାହେଲେ ଡାଲମା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ହେବ? ନା ଡାଲମା ତିଆରି କରିବା ପାଇଁ ଆମକୁ ଆବଶ୍ୟକ ହେବ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଇତ୍ୟାଦି ଇତ୍ୟାଦି, ନାଇଁ କି? ତାହେଲେ ଏସବୁ ଆମକୁ ଆମେ ବ୍ୟବହାର କରି ଡାଲମା ତିଆରି କରିଥାଉ। ତେଣୁକରି ଏସବୁକୁ କ'ଣ କୁହାଯାଏ? ନା ଡାଲମା ତିଆରିର ଆବଶ୍ୟକ ଉପାଦାନ। ବୁଝିହେଲା? ସେମିତି ଯଦି ଆମେ କହିବା ଖେଚେଡ଼ି କେମିତି ତିଆରି କରିବା, ଖେଚେଡ଼ି ତିଆରି କରିବା ପାଇଁ ମଧ୍ୟ ଅଛି ଚାଉଳ, ଡାଲି, ପିଆଜ, ନଡ଼ିଆ ଆଦି ବିଭିନ୍ନ ପ୍ରକାର ମସଲା, ଲୁଣ, ପାଣି ଏସବୁ ବ୍ୟବହାର କରି ଆମେ ଖେଚେଡ଼ି ତିଆରି କରିଥାଉ। ତାହେଲେ ସେଗୁଡ଼ିକୁ ଖେଚେଡ଼ିର ଉପାଦାନ ବୋଲି କହିବା। ଏବେ ଏହି ଉପାଦାନ ଗୁଡ଼ିକ ଆମକୁ ମିଳେ କେଉଁଠୁ? ଏହି ଉପାଦାନ ଗୁଡ଼ିକ ଆମକୁ କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ ତ କେତେକ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। ଦେଖ, ତୁମେ ଯେଉଁ ଉପରୋକ୍ତ ସାରଣୀଟିକୁ ପୂରଣ କରିସାରିଲା ପରେ ତୁମେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତି ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହେଲା। ତାହେଲେ ବର୍ତ୍ତମାନ ଦେଖିବା ଲେଖାଥିବା ଉପାଦାନ ଗୁଡ଼ିକ କେଉଁ ଉତ୍ସରୁ। ଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ ଓ କେତେକ ପ୍ରାଣୀ ଠାରୁ ମିଳିଥାଏ। କେତେକ ଉପାଦାନ ମଧ୍ୟ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ, ଯଥା ଲୁଣ, ପାଣି। ଲୁଣ ତୁମେ କେଉଁଥିରୁ ମିଳେ ଜାଣିଛ? ସମୁଦ୍ର ପାଣିକୁ। ସମୁଦ୍ର ପାଣି ଚାଖିଲେ କ'ଣ ଲାଗେ କହିଲ? ନା ସମୁଦ୍ର ପାଣି ଚାଖିଲେ ଲୁଣିଆ ଲାଗେ। ତାହେଲେ ଲୁଣ ଆମକୁ କେଉଁଠୁ ମିଳେ? ନା ନିଶ୍ଚିତ ରୂପେ ସମୁଦ୍ର ପାଣିରୁ ମିଳେ। ଆଉ ପାଣି ସେ ତ ଆମକୁ କୂଅ, ପୋଖରୀ ବା ଆମର ଭୂଗର୍ଭରୁ ମଧ୍ୟ ମିଳିଥାଏ। ତେଣୁ ଏଗୁଡ଼ିକ ଆମେ କୌଣସି ଉଦ୍ଭିଦ କିମ୍ବା ପ୍ରାଣୀଠାରୁ ପାଇନଥାଉ। ଏହା ବ୍ୟତୀତ ରହିଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ପିଆଜ, ଲଙ୍କା, ହଳଦୀ। ଏଗୁଡ଼ିକ ମଧ୍ୟରୁ ଆମକୁ ପାଣି ଆଉ ଲୁଣ ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଉଦ୍ଭିଦରୁ ହିଁ ମିଳିଥାଏ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ଆମକୁ ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳେ। ତାହେଲେ ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ହିଁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର କରାଯାଇଥାଏ। ଆଚ୍ଛା, ଦେଖିବା କହିଲ, ତୁମେ କେଉଁ କେଉଁ ଖାଦ୍ୟ, କେଉଁ କେଉଁ ଉଦ୍ଭିଦର ମୂଳକୁ ଖାଦ୍ୟରେ ବ୍ୟବହାର କରିଥାଅ? ଯେମିତିକି ଆମେ କହିବା ମୂଳା। ମୂଳା କେଉଁଠି ଥାଏ? ନା ମାଟି ତଳେ ଥାଏ। ସେଇଟା ହେଉଛି ଉଦ୍ଭିଦର ମୂଳ। ସେମିତି ଆମେ କହିବା ଗାଜର, ବିଟ୍, ଏଗୁଡ଼ିକ ସବୁ ମଧ୍ୟ ଆମର ମାଟି ତଳେ ଥାଏ ଏବଂ ଏଗୁଡ଼ିକୁ ଉଦ୍ଭିଦର ମୂଳ ବା କାଣ୍ଡ ବୋଲି ମଧ୍ୟ ବ୍ୟବହାର କୁହାଯାଇଥାଏ। କେତେକ ଉଦ୍ଭିଦର ମୂଳ, ଫଳ, ଫୁଲ, ମଞ୍ଜି, ପତ୍ର ଓ କାଣ୍ଡ ପ୍ରଭୃତିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଉଦ୍ଭିଦର ବିଭିନ୍ନ ଅଂଶ ବ୍ୟବହାର କରି ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ।
ଆମେ ଜାଣିନଥିବା କୌଣସି ଗଛର କୌଣସି ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ ନୁହେଁ। କୌଣସି ଅଂଶକୁ, କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ତୁମ ବହିର 2 ନମ୍ବର ପୃଷ୍ଠାରେ ଦିଆଯାଇଥିବା ଉଦ୍ଭିଦର ଚିତ୍ରକୁ ଲକ୍ଷ୍ୟ କର। କହିଲ ଦେଖି, ଏହା କେଉଁ ଉଦ୍ଭିଦର ଚିତ୍ର? ଏହା ହେଉଛି ଏକ ବୋଇତାଳୁ ଗଛର ଚିତ୍ର ଅଟେ। ଆଚ୍ଛା, ବୋଇତାଳୁ ଖାଇଛ ପିଲାମାନେ ତୁମେମାନେ ସବୁ, ନାଇଁ କି? ବୋଇତାଳୁ ଗଛର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, କହିଲ ଦେଖି। ଆଚ୍ଛା, ତାର ପତ୍ରକୁ ଆମେ କ'ଣ କରୁ ନା ଶାଗ ରୂପେ ଖାଇଛ। ତାର କାଣ୍ଡକୁ ଆମେ ବିଭିନ୍ନ ପ୍ରକାର କ'ଣ ତରକାରୀ କରି ଖାଇଛୁ ଏବଂ ତାର ଫଳକୁ ମଧ୍ୟ ଖାଇଛୁ। ତାର ଫୁଲ ଖାଇବାକୁ କେତେ ସୁଆଦ, ନାଇଁ କି? ତାହେଲେ ଆମେ ବୋଇତାଳୁ ହେଉଛି ଏମିତି ଏକ ଉଦ୍ଭିଦ ଯାହାର ଫୁଲ, ଫଳ, ପତ୍ର ଏବଂ କାଣ୍ଡ ସବୁକିଛିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଦେଖି, ସେମିତି ଆମେ ସଜନା ଗଛର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ନା ସଜନା ଗଛର ପତ୍ର, ଫୁଲ ଏବଂ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କାକୁଡ଼ି ଗଛରେ ଆମେ ତା'ର ଫଳକୁ ହିଁ କ'ଣ ଖାଦ୍ୟ ରୂପେ ବ୍ୟବହାର କରୁ ଏବଂ ପିଆଜ ଗଛରେ ଆମେ ତା'ର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ପିଆଜ ଶାଗକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଆଚ୍ଛା, କହିଲ ଦେଖି, ଆମେମାନେ ଯେମିତି ଖାଦ୍ୟ ଖାଉ, ଆମ ପରି ଅନ୍ୟ ପ୍ରାଣୀମାନେ ଖାଦ୍ୟ ଖାଆନ୍ତି କି? କେଉଁ ପ୍ରାଣୀ ଖାଦ୍ୟ ଖାଇବାର ତୁମେ ଦେଖିଛ ଆଉ ସେ କ'ଣ ଖାଉଛି? ତୁମ ଘରେ ଗାଈ କିମ୍ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି କହିଲ ଦେଖି? ନା ସେମାନେ ନଡ଼ା, ପାଳ, କୁଣ୍ଡା, ତୋରାଣୀ ଏସବୁ ଖାଆନ୍ତି, ନାଇଁ କି? ଆଉ ଛେଳି ଗଛର ଡାଳ, ପତ୍ର ଆଣିଦେଲେ ସେ ସେସବୁକୁ ଖାଇଥାଏ। ତୁମେ ପୋଷିଥିବା କୁକୁର, ବିଲେଇ, କୁକୁଡ଼ା ଏମାନେ ମଧ୍ୟ ଖାଦ୍ୟ ଖାଉଥିବାର ଦେଖିଥିବ। କୁକୁର କ'ଣ ଖାଏ ନା କୁକୁର ପ୍ରାୟ ସବୁ ପ୍ରକାର ଖାଦ୍ୟ ଖାଏ। ସେ ଭାତ, ଡାଲି ଠାରୁ ଆରମ୍ଭ କରି ମାଛ, ମାଂସ, ରୁଟି ଯାହା ତାକୁ ଦେବ ସେ ସବୁ ପ୍ରକାର ଖାଦ୍ୟ ଖାଇଥାଏ। ବିଲେଇ ମଧ୍ୟ ଠିକ୍ ସେହିପରି, କିନ୍ତୁ ତା'ର ପ୍ରିୟ ଖାଦ୍ୟ ହେଲା ମାଛ, ମାଂସ ଏବଂ କ୍ଷୀର। ଏହା ସହିତ ସେ ଅନ୍ୟାନ୍ୟ ଜିନିଷ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାଏ। ସେହିପରି କୁକୁଡ଼ା କ'ଣ ଖାଇଥାଏ ନା ବିଭିନ୍ନ ପ୍ରକାର ଶସ୍ୟ ଦାନା ଖାଇଥିବା ସହିତ ମାଟିରୁ ପୋକ ଜୋକ ବାଛି ଖାଇଥାଏ, ନାଇଁ କି? ତୁମେ ଦେଖିଥିବା ପ୍ରାଣୀମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି ତୁମ ଖାତାରେ ତା'ର ଏକ ସାରଣୀ ତିଆରି କର। ପରବର୍ତ୍ତୀ ସାରଣୀରେ ଜୀବମାନେ କ'ଣ ଖାଆନ୍ତି ତାହା ଦିଆଯାଇ ନାହିଁ। ତୁମେ ନିଜ ମଧ୍ୟରେ ଆଲୋଚନା କରି ଏସବୁକୁ ଉତ୍ତର ଲେଖ। ତାହେଲେ ଉପରୋକ୍ତ ସାରଣୀରୁ ଆମେ ଜାଣିବାକୁ ପାଇଲେ ଯେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ପ୍ରାଣୀ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ପ୍ରାଣୀ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ଓ ଆଉ କେତେକ ପ୍ରାଣୀ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ହେଲେ ଏଇ ଯେଉଁ ଖାଦ୍ୟ ପ୍ରକୃତି ଅନୁସାରେ, ଅର୍ଥାତ୍ ପ୍ରାଣୀଜାତ ଖାଦ୍ୟ କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ, ଆଉ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି, ତାହେଲେ ଏଇ ଖାଇବାର ଆଧାରକୁ ଭିତ୍ତି କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ କୁହାଯାଏ କ'ଣ ନା ଶାକାହାରୀ। ଶାକାହାରୀ କହିଲେ ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି। ସେହିପରି ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଇ ବଞ୍ଚନ୍ତି ସେମାନଙ୍କୁ କ'ଣ କହିବା ନା ସେମାନଙ୍କୁ କହିବା ମାଂସାଶୀ। ଏବଂ ଯେଉଁମାନେ ଉଭୟ ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ଏବଂ ପ୍ରାଣୀମାନଙ୍କୁ ବା ପ୍ରାଣୀଜାତ ପଦାର୍ଥ ଖାଆନ୍ତି, ତାହେଲେ ସେମାନଙ୍କୁ କ'ଣ କହିବା ନା ସର୍ବାହାରୀ। ବୁଝିଗଲା? ହେଲେ ଏଥର କହିଲ ଦେଖି, ଠେକୁଆ, ସିଂହ, କୁକୁର, ମଣିଷ, ଭାଲୁ, କାଉ, ଚିଲ, ମେଣ୍ଢା ପ୍ରଭୃତି ଜୀବମାନଙ୍କ ଭିତରେ କିଏ କେଉଁ ସାରଣୀରେ ରହିବେ? ଅର୍ଥାତ୍ କେଉଁମାନେ ଶାକାହାରୀ ଏବଂ କେଉଁମାନେ ମାଂସାଶୀ ଏବଂ କେଉଁମାନେ ସର୍ବାହାରୀ ହେବେ? ନିଶ୍ଚିତ ରୂପେ ଆମେ କହିବା ଯେ ଠେକୁଆ, ଗାଈ, ଛେଳି, ମେଣ୍ଢା ପ୍ରଭୃତି ଶାକାହାରୀ ଅଟନ୍ତି। ଏମାନେ ସର୍ବଦା ଉଦ୍ଭିଦଜାତ ଖାଦ୍ୟ ଉପରେ ନିର୍ଭର କରି ଚଳନ୍ତି। ଠିକ୍ ସେହିପରି ସିଂହ, ଭାଲୁ, ବାଘ, ଚିଲ, ବିଲୁଆ ପ୍ରଭୃତି ପ୍ରାଣୀମାନଙ୍କ ଉପରେ, ଅନ୍ୟ ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଅର୍ଥାତ୍ ଏମାନେ ହେଉଛନ୍ତି ମାଂସାଶୀ। ଏବଂ କୁକୁର, ଭାଲୁ, ମଣିଷ, କାଉ ପ୍ରଭୃତି କ'ଣ କରନ୍ତି ନା ଉଭୟ ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ଏବଂ ପ୍ରାଣୀମାନଙ୍କର ମାଂସକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତେଣୁ ଏମାନଙ୍କୁ କୁହାଯିବ ସର୍ବାହାରୀ। ତାହେଲେ ବୁଝିପାରିଲ ପିଲାମାନେ, ଆମେ ଏ ପାଠଟିକୁ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ତାହେଲେ କହିଲ ଦେଖି, ଆମେ ଏଥିରୁ କ'ଣ ଶିଖିଲେ? ନା ଆମେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଖାଦ୍ୟ ମୁଖ୍ୟତଃ କେଉଁଠାରୁ ମିଳେ ନା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ବା ମାଂସାହାରୀ ଓ ସର୍ବାହାରୀ ଆଦି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। କୌଣସି ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ କୁହାଯାଏ। ଆମେ ପଢ଼ିଲେ ପୂର୍ବରୁ, ନାଇଁ କି, ଯେ ଭାତ ପାଇଁ ଚାଉଳ, ପାଣି ଆଉ ତାପମାତ୍ରାର ଆବଶ୍ୟକ ଅଛି। ତାହେଲେ ଚାଉଳ, ପାଣି, ତାପମାତ୍ରା ଏସବୁକୁ ଖାଦ୍ୟର ଉପାଦାନ ବୋଲି କୁହାଯାଏ। ସେମିତି ଆମେ ଯଦି ଡାଲମା କରିବା, ତାହେଲେ ଡାଲମା ପାଇଁ ବିଭିନ୍ନ ପ୍ରକାର ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ ଇତ୍ୟାଦି ଆବଶ୍ୟକ ପଡ଼ିଥାଏ। ତାହେଲେ ଆମେ ଜାଣିଲେ ଯେ ଡାଲମାର ଉପାଦାନ କହିଲେ କ'ଣ ଆଉ ଭାତର ଉପାଦାନ କ'ଣ। ଠିକ୍ ସେହିପରି ଆମେ ଯଦି ମଣିଷ ନେବା, ମଣିଷ ହେଉଛି ସର୍ବାହାରୀ ଶ୍ରେଣୀର ଅଟେ, କାରଣ ଏହା ସବୁ ପ୍ରକାର ଖାଦ୍ୟ ଖାଇଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଆମେ ପରବର୍ତ୍ତୀ କାଳାଂଶରେ ଏହାର ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା। ସେଥି ସମୟ ପର୍ଯ୍ୟନ୍ତ ଧନ୍ୟବାଦ।